ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଷଷ୍ଠ ଅଧ୍ୟାୟ ଆତ୍ମସଂୟମ ଯୋଗ 44 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ। ବର୍ତ୍ତମାନ ପବିତ୍ର ଶ୍ରୀମନ୍ତମାନଙ୍କ ଘରେ ଜନ୍ମ ହେଉଥିବା ଯୋଗଭ୍ରଷ୍ଟ ପୁରୁଷଙ୍କର ପରିସ୍ଥିତି, ତାଙ୍କରି ପରିସ୍ଥିତି ବର୍ଣ୍ଣନା କରି ଯୋଗକୁ ଜାଣିବା ଇଚ୍ଛାର ମହତ୍ଵ କରୁଛନ୍ତି। ସ୍ଥିତି ପରିସ୍ଥିତି କଥା ଚାଲନ୍ତୁ ଜାଣିବା। ପୂର୍ବାଭ୍ୟାସନಂ ତେନୈବଂ ହ୍ରିୟତେ ହ୍ୟବଶୋऽପି ସଃ ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦ ବ୍ରହ୍ମାତି ବର୍ତ୍ତତେ। ଅତିବର୍ତ୍ତତେ ଉଲ୍ଲଙ୍ଘନ କରାଯାଏ। ଉଲ୍ଲଙ୍ଘନ କ'ଣ କରିଯାଏ? କର୍ମଫଳକୁ, ବେଦ କଥିତ ସକାମ କର୍ମର ଫଳକୁ ଅତିକ୍ରମ କରିଯାଏ। ଶବ୍ଦ ବ୍ରହ୍ମାତି ବର୍ତ୍ତତେ ଯୋଗସ୍ୟ, ଏହି ସମବୁଦ୍ଧି ରୂପକ ଯୋଗର। ଲକ୍ଷ୍ମୀବାନ ଲୋକଙ୍କ ଘରେ ଜନ୍ମ ହୋଇଥିବା ସେଇ ଯୋଗଭ୍ରଷ୍ଟ ପୁରୁଷ ପରାଧୀନ ହୋଇ ମଧ୍ୟ ପୂର୍ବାଭ୍ୟାସ ପ୍ରଭାବରେ ହିଁ ନିଷେଧ ଭଗବାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି ତଥା ସମବୁଦ୍ଧି ରୂପକ ଯୋଗର ଜିଜ୍ଞାସୁ ମଧ୍ୟ ବେଦରେ କଥିତ ସକାମ କର୍ମର ଫଳକୁ ଉଲ୍ଲଙ୍ଘନ କରିଯାଆନ୍ତି। ଯୋଗୀ କୂଳରେ ଜନ୍ମ ହୋଇଥିବା ବୈରାଗ୍ୟବାନ ପୁରୁଷ ଯେ ଭୋଗରେ ବଶ ହୋଇଯିବେ ସେ ଆଶଙ୍କା ନାହିଁ। ତା ଛଡ଼ା ଯୋଗୀ କୋଳରେ ଅନାୟାସରେ ସତ୍ସଙ୍ଗ ଲାଭ ହେଉଥିବାରୁ ତାଙ୍କ ପାଇଁ ଏକମାତ୍ର ପୂର୍ବାଭ୍ୟାସକୁ ହିଁ ଭଗବାନଙ୍କର ଆଡ଼କୁ ଆକର୍ଷିତ ହେବାର କାରଣ ବୋଲି କହିବା ମଧ୍ୟ ଠିକ୍ ନୁହେଁ। ଅତଏବ ଏହି ବର୍ଣ୍ଣନା ଲକ୍ଷ୍ମୀବାନ ଲୋକଙ୍କ ଘରେ ଜନ୍ମ ହୋଇଥିବା ଯୋଗଭ୍ରଷ୍ଟ ପୁରୁଷଙ୍କର ସମ୍ବନ୍ଧରେ ହିଁ ଆସିଛି ବୋଲି ମନେ ହେଉଛି। ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଯଦ୍ୟପି ପବିତ୍ର ସଦାଚାରୀ ଧନବାନଙ୍କ ଘର ସାଧାରଣ ଧନୀଙ୍କ ଘର ପରି ଭୋଗରେ ଲିପ୍ତ କରାଏ ନାହିଁ, ତଥାପି ସେଠାରେ ବି ଯଦି କୌଣସି କାରଣରୁ ଯୋଗଭ୍ରଷ୍ଟ ପୁରୁଷ ସ୍ତ୍ରୀ, ପୁତ୍ର, ଧନ ଓ ମାନ ସମ୍ମାନ ଆଦି ଭୋଗମାନଙ୍କର ବଶ ହୋଇଯାଆନ୍ତି, ତେବେ ବି ପୂର୍ବଜନ୍ମର ଅଭ୍ୟାସ ବଳରେ ସେ ଭଗବତ ପ୍ରାପ୍ତିର ସାଧନାରେ ଲାଗିଯାଆନ୍ତି। ଯୋଗରେ ଶ୍ରଦ୍ଧା ରଖନ୍ତି ଓ ତାହା ପାଇବାକୁ ଚେଷ୍ଟା କରନ୍ତି। ସେହି ପୁରୁଷ ମଧ୍ୟ ଯେଉଁଠି ବେଦୋକ୍ତ ସକାମ କର୍ମର ଫଳସ୍ୱରୂପ ଇହଲୋକ ଓ ପରଲୋକର ଭୋଗଜନିତ ସୁଖକୁ ଅତିକ୍ରମ କରିଯାଆନ୍ତି, ସେଠାରେ ଜନ୍ମ ଜନ୍ମାନ୍ତରୁ ଯୋଗାଭ୍ୟାସ କରିଥିବା ଯୋଗଭ୍ରଷ୍ଟ ପୁରୁଷଙ୍କ ବିଷୟରେ ଆଉ ବା କ'ଣ କହିବା। ସେ ଧନୀ ଘରେ ଜନ୍ମ ହୋଇ ସୁଦ୍ଧା ସ୍ତ୍ରୀ, ପୁରୁଷ, ଧନ ସମ୍ପତ୍ତି, ମାନ ସମ୍ମାନ ଭିତରେ ଥାଇ ମଧ୍ୟ ସେ ବଶ ହୁଅନ୍ତି ନାହିଁ। ପୂର୍ବାଭ୍ୟାସ ବଳରେ ସେ ଭଗବତ ପ୍ରାପ୍ତି ଆଡ଼କୁ ଆକର୍ଷିତ ହୁଅନ୍ତି ଏବଂ ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଏପରି ଭାବରେ ଧନବାନଙ୍କ ଘରେ ଜନ୍ମ ନେଇଥିବା ଯୋଗଭ୍ରଷ୍ଟ ପୁରୁଷଙ୍କର ଗତି ବର୍ଣ୍ଣନା କରି ତଥା ଯୋଗ ଜିଜ୍ଞାସୁଙ୍କର ମହିମା କହି ବର୍ତ୍ତମାନ ଯୋଗୀ କୂଳରେ ଜନ୍ମ ନେଇଥିବା ଯୋଗଭ୍ରଷ୍ଟଙ୍କର ଗତି ପୁନଃ ପ୍ରତିପାଦନ କରୁଛନ୍ତି 45 ନମ୍ବର ଶ୍ଲୋକରେ। ଜାଣିବା ଆଗକୁ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।